ଓମ୍ ଜୟ ଗୁରୁ ଜୟ ଜଗନ୍ନାଥ। ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଅଜୋପି ସନବେୟାତ୍ମା ଭୂତାନାମୀଶ୍ୱରପି ସନ୍ ପ୍ରକୃତି ସ୍ୱମଧିଷ୍ଠାୟ ସମ୍ଭବାମ୍ୟାତ୍ମୟା। ଅର୍ଥାତ୍ ସେଇ ଦେବକୀଙ୍କର ଆନନ୍ଦବର୍ଦ୍ଧକ ଏବଂ ବସୁଦେବଙ୍କର ସୁତ, ଯିଏ ପିତାସି ଲୋକସ୍ୟ ଚରାଚରସ୍ୟ, ସମସ୍ତ ଲୋକର ଯିଏ ପିତା, ଯିଏ ଗୁରୁରୁ ଗରିୟାନ, ସମସ୍ତ ଗୁରୁଙ୍କ ଠାରୁ ଶ୍ରେଷ୍ଠ ଏବଂ ଖାଲି ଦେବକୀଙ୍କର ସୁତ ବା ବସୁଦେବଙ୍କର ସୁତ ବା ପୁତ୍ର ହିସାବରେ ତାଙ୍କର ଆନନ୍ଦଦାୟକ ନୁହନ୍ତି, ଯେ ବିଶ୍ୱର କଲ୍ୟାଣକାରୀ, ସମସ୍ତ ବିଶ୍ୱକୁ ଦୁଃଖରୁ ଦୁର୍ଦ୍ଦଶାରୁ ଉଦ୍ଧାର କରି ଏଠି ଆବିର୍ଭୂତ ହୁଅନ୍ତି ସମସ୍ତଙ୍କୁ ସୁଖ ଏବଂ ଆନନ୍ଦ ପ୍ରଦାନ କରିବା ପାଇଁ, ତାଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛୁ ଏବଂ ସେଇ ଭଗବାନଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ କରୁଛୁ। ଏବଂ ସେ ନିଜେ ହେଉଛନ୍ତି କୃଷ୍ଣ ବନ୍ଦେ ଜଗତ ଗୁରୁ। ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତ ଗୁରୁ। ସେ ହେଉଛନ୍ତି କିଏ ନା ସେ ବିଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡର ଗୁରୁ। କାରଣ ତତ୍ର ନିରତିଶୟ ସର୍ବଜ୍ଞ ବୀଜମ, ସମସ୍ତ ଜ୍ଞାନ ସମସ୍ତ ସୃଷ୍ଟିର ରହସ୍ୟ ତାଙ୍କରିଠାରୁ ଆସୁଥିବାରୁ ଏବଂ ଯେତେ ବେଦ ବେଦାନ୍ତ ଆଦି ଆମେ ଶ୍ରବଣ କରୁଛୁ ସବୁ ତାଙ୍କରିଠାରୁ ଆସୁଥିବାରୁ, ସେ ତାର ନିଜେ କର୍ତ୍ତା ହୋଇଥିବାରୁ ଏବଂ ନିଜେ ତାର ବକ୍ତା ହୋଇଥିବାରୁ ଏବଂ ତାହାକୁ ଜଗତ କଲ୍ୟାଣ ପାଇଁ ବେଦ ବେଦାନ୍ତ ରୂପରେ ପ୍ରେରଣ କରୁଥିବାରୁ, ତାଙ୍କରିଠାରୁ ଆସୁଥିବାରୁ ସେ ହେଉଛନ୍ତି ସମସ୍ତଙ୍କ ଠାରୁ ଜ୍ଞାନୀ। ଆମେ ହେଉଛେ ଅଳ୍ପଜ୍ଞ, ସେ ହେଉଛନ୍ତି ବ୍ୟାପ୍ତ ଭାବରେ, ସେ ହେଉଛନ୍ତି, ଆମେ ଅଣୁ ହେଲେ ସେ ହେଉଛନ୍ତି ମହାନ ଈଶ୍ୱର ସ୍ରଷ୍ଟା। ତେଣୁ ତାଙ୍କୁ ଅନନ୍ତ କୋଟି ପ୍ରଣାମ ଆମେ ଏଠି ଜଣାଉଛେ। ପୂର୍ବ ଅଧ୍ୟାୟରେ ଆମର ରହିଗଲା ଯେ ଯେତେ ଶାସ୍ତ୍ର ଅଛି, ଅନନ୍ତ ଶାସ୍ତ୍ର ଅଛି, ଆମେ ତ ତାକୁ ସମ୍ଭବ ନୁହେଁ, କାରଣ ଆମର ସମୟ ଅବଧି ଖୁବ୍ କମ୍ ଅଛି, କୌଣସି ମୁହୂର୍ତ୍ତରେ ଆମେ ମୃତ୍ୟୁ ମୁଖରେ ପତିତ ହୋଇଯାଇପାରନ୍ତି। ତେଣୁ ଅନନ୍ତ ଶାସ୍ତ୍ର ମଧ୍ୟରୁ ଆମେମାନେ ସ୍ୱଳ୍ପ ସମୟ ଭିତରେ କିଭଳି ଭାବରେ ସାରାଂଶକୁ ଗ୍ରହଣ କରିପାରିବା। ଆମେ ମରାଳ ଧର୍ମୀ ଅବଲମ୍ବନ କରି ବା ମରାଳର ଧର୍ମ ବା ହଂସର ଧର୍ମକୁ ଯଦି ଅବଲମ୍ବନ କରିବା, ହଂସ ଯେଭଳି ଭାବରେ ଜଳରୁ କେବଳ କ୍ଷୀରକୁ ହିଁ ସାର ଭାବରେ ଗ୍ରହଣ କରି ଜଳକୁ ତ୍ୟାଗ କରେ, ଆମେ ଅନନ୍ତ ଶାସ୍ତ୍ର ମଧ୍ୟରୁ ଯାହା ସାରାଂଶ ତାକୁ ଗ୍ରହଣ କରିବା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ଯେ ଆମେ ଯଦି ଶାସ୍ତ୍ର ପଢ଼ିବା ନାହିଁ, ଶାସ୍ତ୍ର ତ ଅନନ୍ତ, ତାକୁ ଆମେ ଅଧ୍ୟୟନ କରିବାନି, ପଢ଼ିବାନି, ସେଥିରେ କେଉଁଟା ସାର ଅସାର ଆମେ କେମିତି ଜାଣିବା? ସେଇଥିପାଇଁ କୁହାଯାଇଛି ଯେ ଗୁରୁଙ୍କର ବାକ୍ୟ, ନିଜର ଅନୁଭୂତି ସୁଶାସ୍ତ୍ରରେ ଯାହା ଅଛି ଏବଂ ଗୁରୁଙ୍କର ବାକ୍ୟ ଅର୍ଥାତ୍ ଶ୍ରୁତିଶାସ୍ତ୍ର ଯାହାକୁ କୁହାଯାଉଛି ଆପଣଙ୍କର ବେଦ ବେଦାନ୍ତ ଆଦି, ଯାହାକୁ ଉପନିଷଦ ଗୁରୁଙ୍କ ପାଖରେ ବସି ଶ୍ରବଣ କରାଯାଉଛି ଶ୍ରୁତିଶାସ୍ତ୍ର, ସିଏ ଅନନ୍ତ ଶାସ୍ତ୍ର। ସୃଷ୍ଟି ଭିତରେ ବହୁତ ଅଛି ଶ୍ରୁତିଶାସ୍ତ୍ର ବା ଉପନିଷଦ ଥିଲେ ମଧ୍ୟ ସେଥିରେ ଆମେ 10ଟା କହିଲେ ମୌଳିକ ଭାବରେ ଈଶ କେନ କଠ ପ୍ରଶ୍ନ ମୁଣ୍ଡ ମାଣ୍ଡୁକ୍ୟ ତିତିରି ଐତିରେଶ୍ଚ ଛାନ୍ଦୋଗ୍ୟ ବୃହତ ଆରଣ୍ୟକ ତଥା। ଏଭଳି ଭାବରେ ଯେ ସର୍ବ ଉପନିଷଦାଂ ମଧ୍ୟେ ସାର ଅଷ୍ଟୋତ୍ତର ଶତଂ ସା କୁଶ୍ରବଣ ମାତ୍ରେଣ ସର୍ବାଘୋ ଘନୀକୃନ୍ତନମ କୃନ୍ତନମ, ଯେ ଇ ସମସ୍ତ ଉପନିଷଦ ଭିତରେ 108 ସାର, 108 ଭିତରେ ବର୍ତ୍ତମାନ ଉପଲବ୍ଧ ଥିବା, ସହଜ ଭାବରେ ଉପଲବ୍ଧ ଥିବା ଉପନିଷଦ ହେଉଛନ୍ତି ଏଇ ଯେଉଁ 10ଟି: ଈଶ, କେନ, କଠ, ପ୍ରଶ୍ନ, ମୁଣ୍ଡ, ମାଣ୍ଡୁକ୍ୟ, ତିତିରି, ଐତିରେଶ୍ଚ ଛାନ୍ଦୋଗ୍ୟ ବୃହତ ଆରଣ୍ୟକ ତଥା। ଏ 10 ଉପନିଷଦ। ଏଇ 10 ଉପନିଷଦକୁ ଯଦି ଆମେମାନେ ପଠନ କରିବା ବା ଶ୍ରବଣ କରିବା, ଆମର ଆଉ 108 ଉପନିଷଦର ଆବଶ୍ୟକ ନାହିଁ, ସମସ୍ତ ତଥ୍ୟ ଆ ଭିତରେ ସମ୍ବଳ ଭାବରେ ରହିଛି। ଏଇ ଯେଉଁ ଉପନିଷଦକୁ ଆମେ ଗ୍ରହଣ କଲେ ଏବଂ ବେଦ ବେଦାନ୍ତ ହେଉଛି ମୂଳ ଶାସ୍ତ୍ର ଭାବରେ ଆକୁ ଆମେ ସ୍ୱୀକାର କଲେ, ତେଣୁ ଯେ ଏ ବେଦ ଏବଂ ଏହାର ତତ୍ତ୍ୱ ହେଉଛି ଅତ୍ୟନ୍ତ ଗହନ। ଉପନିଷଦର ଯେଉଁ ବିଭିନ୍ନ ସୂତ୍ର ରହିଛି ବା ବିଭିନ୍ନ କଥା ସେଠି ବେଦାନ୍ତ ଭାବରେ ବା ବେଦସ୍ୟ ଅନ୍ତ ସାର ଭାଗ, ଯେଭଳି ଭାବରେ ଆମେ ତାର ସାର ଭାଗ ଭାବରେ, ଅର୍ଥାତ୍ ବେଦର ଯେଉଁ ଲକ୍ଷ୍ୟ ହେଉଛି ଋଚା ବା ମନ୍ତ୍ର, ସେଥିମଧ୍ୟରୁ 80,000 ହେଉଛି କର୍ମକାଣ୍ଡ ଜନିତ ଏବଂ ସେଥିରେ 16,000 ହେଉଛି ଉପାସନା କାଣ୍ଡ ଏବଂ ତା ଦେହରେ 4,000 ହେଉଛି ଯେଉଁ ଜ୍ଞାନକାଣ୍ଡ। ସେ ଯେଉଁ ଜ୍ଞାନକାଣ୍ଡ ବା ଜ୍ଞାନର ବିଷୟ ତାହା ହେଉଛି ବ୍ରହ୍ମଜ୍ଞାନ ବା ଆତ୍ମଜ୍ଞାନ। ସେଇ କଥାକୁ ନେଇ ଯେଉଁ କଥାକୁ ଉପସ୍ଥାପନ କରାଯାଇଛି ଗୁରୁଙ୍କ ବାକ୍ୟ ମାଧ୍ୟମରେ ଉପନିଷଦରେ, ତାହା ହେଉଛି କେବଳ ବ୍ରହ୍ମଜ୍ଞାନ ତତ୍ତ୍ୱ। ତେଣୁ ତଦୁକ୍ତଂ ବେଦବାଦେଷୁ ଗହନଂ ବେଦଦର୍ଶିଭିଃ, ଯେଉଁମାନେ ପ୍ରକୃତ ବେଦକୁ ବି ଅଧ୍ୟୟନ କରୁଛନ୍ତି ସେମାନଙ୍କ ପକ୍ଷରେ ମଧ୍ୟ ଏ ବେଦର ତତ୍ତ୍ୱକୁ ବୁଝିବା ଅତ୍ୟନ୍ତ ଗହନ। ଆକୁ ସାଧାରଣ ଲୋକ କିଭଳି ବୁଝିପାରିବେ ତାକୁ? ସେଥିପାଇଁ କୁହାଯାଇଛି ବେଦାନ୍ତେଷୁ ପୁନଃ ବ୍ୟକ୍ତଂ କର୍ମ ଯୋଗେ ନ ଲକ୍ଷ୍ୟତେ। ଏହାକୁ ବେଦାନ୍ତରେ ବାରମ୍ବାର ଉଦ୍ଘୋଷଣା କରାଯାଇଛି ସେ ବ୍ରହ୍ମଙ୍କ ବିଷୟରେ। ତେଣୁ ସାରାଂଶ ହିସାବରେ ତେଣୁ ସେଇ ଉପନିଷଦ ମାନେ ହେଉଛନ୍ତି ସେଇ ଯେଉଁ ବ୍ରହ୍ମଜ୍ଞାନର ବା ବ୍ରହ୍ମ ଦର୍ଶନର ଆତ୍ମଦର୍ଶନର ସାରାଂଶକୁ ଗ୍ରହଣ କରିଥିବା ଶାସ୍ତ୍ର। ତେଣୁ ଆମ୍ଭେମାନେ ଏତେ ଶାସ୍ତ୍ର ନ ପଢ଼ି ବା ଏତେ ଉପନିଷଦ ନ ପଢ଼ି ବା ଆମେ ଏତେ ଶାସ୍ତ୍ର ନ ପଢ଼ି ଯଦି ଆମେ ସେ ଉପନିଷଦକୁ ଅନୁସରଣ କରିବା ବା ଅଧ୍ୟୟନ କରିବା, ତାହେଲେ ତାହା ଆମ ପାଇଁ ଯଥେଷ୍ଟ ହୋଇପାରିବ ବା ଆମ ଜୀବନକୁ ସାର୍ଥକ କରିଦେଇପାରିବ। ଯେଉଁମାନେ ଶାସ୍ତ୍ରଜ୍ଞ ସେମାନେ ସ୍ୱତନ୍ତ୍ର ଭାବରେ କୌଣସି ବିଦ୍ୟାକୁ ବା ଶାସ୍ତ୍ରକୁ ଅଧ୍ୟୟନ କଲେ ଭୁଲ ପଥରେ ଗତି କରିବ, କାରଣ ଶାସ୍ତ୍ରର ତତ୍ତ୍ୱ ଅତ୍ୟନ୍ତ ଗହନ। ତଦୁତଂ ବେଦବାଦେଷୁ ଗହନଂ ବେଦଦର୍ଶିଭିଃ, ଅତ୍ୟନ୍ତ ଗହନ ହେଇଥିବାରୁ ସେଥିପାଇଁ ଯେଉଁମାନେ ବେଦଦର୍ଶୀ ବା ଯେଉଁମାନେ ନିଜେ ଗୁରୁ ସ୍ୱୟଂ ଭଗବାନ ପରମବ୍ରହ୍ମ ଗୁରୁ ରୂପରେ ଆସିଛନ୍ତି ସେ ଜ୍ଞାନ ଦେବା ପାଇଁ, ଆମେ ଯଦି ଗୁରୁମୁଖୀ ହେବା ବା ଗୁରୁଙ୍କ ତତ୍ତ୍ୱାବଧାନରେ ଯଦି ଆମେ ସେଇ ଶାସ୍ତ୍ରକୁ ଶ୍ରବଣ କରିବା, ତାହେଲେ ତାହାର ଫଳ ନିଶ୍ଚିତ ଭାବରେ ପାଇବା। କାରଣ ଆମେ ଆଉ ଭ୍ରମ ପଥରେ ଗତି କରିପାରିବା ନାହିଁ। ଆମର ଦୃଷ୍ଟିକୋଣ ଯେଉଁ ଭାବରେ ଯାହା କୁହାଯାଏ ବିଷୟ ଯାହାର ଲୋଚନ, ଆମେ ବିଷୟ ଲୋକ, ଆମେ ବିଷୟ ମୁଖୀ, ଇନ୍ଦ୍ରିୟ ଦ୍ୱାରା ଶରୀରରେ ଇନ୍ଦ୍ରିୟପୂର୍ଣ୍ଣ ଶରୀର ହେଇଥିବାରୁ ଇନ୍ଦ୍ରିୟମାନେ ସତତ ଧାବିତ ହେଉଛନ୍ତି ବିଷୟକୁ ଗ୍ରହଣ କରିବା ପାଇଁ। ସେଇ ସ୍ଥଳରେ ଆମେ କିଭଳି ଭାବରେ ନିଜେ ଉପନିଷଦ ପଢ଼ିବା ଏବଂ ତାକୁ ଠିକ୍ ଭାବରେ ଗ୍ରହଣ କରିପାରିବା? ତେଣୁ ଯଦି ଆମେ ଗୁରୁଙ୍କ ତତ୍ତ୍ୱାବଧାନରେ ଯଦି ଆମେ ସେଇ ଉପନିଷଦକୁ ଗ୍ରହଣ କରିବା, ସାରାଂଶ ଗ୍ରହଣ କରିବା, ତାହେଲେ ଆମେ ଅଳ୍ପ ସମୟ ଭିତରେ ତା'ର ଯଥାର୍ଥକୁ ବୁଝିପାରିବା ଏବଂ ତାକୁ ଆମେ କାମରେ ଲଗାଇ ପାରିବା ଏବଂ ଆମର ଜୀବନଟି ସାର୍ଥକ ହୋଇପାରିବ। ଏତେ ଶାସ୍ତ୍ର ଆମ ଭିତରେ ଅଛି, ଏତେ ପୁରାଣ ଅଛି, ଖାଲି ଶାସ୍ତ୍ର ନୁହେଁ ପୁରାଣ ମଧ୍ୟ ଅଛି ଆମ ଭିତରେ ଅଛି। ଅଷ୍ଟାଦଶ ପୁରାଣ ଅଛନ୍ତି। ଏ ଅଷ୍ଟାଦଶ ପୁରାଣ ମାନଙ୍କ ମାନେ ହେଉଛନ୍ତି ସାର, ଏବଂ ସେଥିରେ ସେ ସାର ଅଷ୍ଟାଦଶ ପୁରାଣ ଅଛନ୍ତି, ସେସବୁ କିଏ ଅଛନ୍ତି ନା ମ ଦ୍ୱୟଂ ଭ ଦ୍ୱୟଂ। ମ ହେଉଛି ମତ୍ସ୍ୟ ମାର୍କଣ୍ଡେୟ, ଭ ଦ୍ୱୟ ହେଲା ଭବିଷ୍ୟ ଭାଗବତ, ବ୍ର ତ୍ରୟଂ ବ୍ରହ୍ମ ବ୍ରହ୍ମବୈବର୍ତ୍ତ ବ୍ରହ୍ମାଣ୍ଡ ପୁରାଣ, ଇଏ ତିନି। ତାପରେ ବାୟୁ ବାମନ ବରାହ ବିଷ୍ଣୁ, ଇଏ ହେଲା ଚାରି। ତାପରେ ହେଲା ଅନାପ, ଅରେ ହେଲା ଅଗ୍ନି, ତାପରେ ନାଁରେ ନାରଦ, ପରେ ହେଲା ପଦ୍ମ, ଲିରେ ହେଲା ଲିଙ୍ଗ, କୁରେ ହେଲା କୁର୍ମ, ସ୍କରେ ହେଲା ସ୍କନ୍ଦ। ଏଇଭଳି ଭାବରେ ଇଏ ହେଉଛି ଅଷ୍ଟାଦଶ ପୁରାଣ। ଅଷ୍ଟାଦଶ ପୁରାଣ ମଧ୍ୟରେ ଭାଗବତ ହେଉଛି ଶ୍ରେଷ୍ଠ। ଏଭଳି ଭାବରେ ଅଷ୍ଟାଦଶ ପୁରାଣର ଅବତାରଣା କରାହେଇଛି। 108 ଉପନିଷଦ, ତା ଭିତରେ 10 ଉପନିଷଦ ଶ୍ରେଷ୍ଠ। ଏ ବହୁତ କଥା ହେଇଛି, କିନ୍ତୁ ଗୁରୁଙ୍କ ମୁଖରୁ ଶ୍ରବଣ କଲେ ଆମେ ତାର ସାର କଥାଟି ବୁଝିପାରିବା ଯେ ସେଇ ଯେଉଁ ଉପନିଷଦ ରହିଲା, ପୁରାଣ ରହିଲା, ଇଏ ସବୁ ମୌଳିକ ଭାବରେ ଯେଉଁ ଗ୍ରନ୍ଥ, ସେତେବେଳେ ସମୟରେ ଅନ୍ୟ କୌଣସି ଭାବରେ ଭାଷାରେ ତାହା ଅନୁମୋଦିତ ବା ଅନୁବାଦିତ ହୋଇନଥିଲା। ତାର ମୂଳ ଭାଷା ହେଉଛି ଦେବନାଗରୀ ସଂସ୍କୃତ ଭାଷା, ପ୍ରାଚୀନ ସଂସ୍କୃତ ଭାଷା। ତେଣୁ ତାହା ପ୍ରାକୃତ ପ୍ରାଚୀନ ସଂସ୍କୃତ ଭାଷାରେ ହୋଇଥିବାରୁ ତାହା ଆଜି ମଧ୍ୟ ସହଜରେ ବୋଧଗମ୍ୟ ହୋଇପାରୁନାହିଁ। ଏବଂ ବେଳେବେଳେ ସେଇ ଶାସ୍ତ୍ରଦର୍ଶୀ ବା ଶାସ୍ତ୍ରଜ୍ଞ, ବେଦଦର୍ଶୀ ବା ତତ୍ତ୍ୱଜ୍ଞ ଗୁରୁମାନଙ୍କର ଉପଲବ୍ଧ ହେଉନଥିବାରୁ, ତେଣୁ ଯେତେବେଳେ ଦେଖାଯାଉଛି ଯେ ଘୋର କଳିଯୁଗ ଆସୁଛି, ଯୁଗକୁ ଯୁଗ କ୍ଷୟ ହେଉଛି, ଧର୍ମର ଗ୍ଲାନି ଆସୁଛି, ଲୋକମାନ ଆୟୁଷ, ବଳ, ବୁଦ୍ଧି, ବିବେକ ଏବଂ ଚିନ୍ତାଧାରା ଦୁର୍ବଳ ହେଇଯାଉଛି, ଧର୍ମରେ ଗ୍ଲାନି ଆସୁଛି, ଘୋର କଳିଯୁଗ ଆସୁଛି, ସେଇ ସମୟରେ ଯେ କିଭଳି ଭାବରେ ମନୁଷ୍ୟ କେଉଁ ଶାସ୍ତ୍ରକୁ ସରଳ ଭାବରେ ଅନନ୍ତ ଶାସ୍ତ୍ର ଭିତରୁ କାହାକୁ ଗ୍ରହଣ କରିବ ଏବଂ କାହାକୁ ସେ ସରଳ ଭାବରେ ଉପସ୍ଥାପନ କରାଯିବ ଏବଂ ଯେଉଁ ଶାସ୍ତ୍ରରୁ ସେ କିଛି ମାର୍ଗ ଦର୍ଶନ ପାଇବ, ଯାହାଫଳରେ ତା ଜୀବନଚର୍ଯ୍ୟାକୁ ସେ ସେଇଥିରେ ପରିଚାଳନା କରିପାରିବ। ତେଣୁ ସମସ୍ତ ଶାସ୍ତ୍ର ହେଉଛି ଅପୌରୁଷେୟ, ନ ପୌରୁଷେୟତ୍ୱଂ ତତ୍କର୍ତ୍ତୁଂ ପୁରୁଷସ୍ୟ ଅଭାବାତ୍। କୌଣସି ପୁରୁଷଙ୍କ ଦ୍ୱାରା ବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଶାସ୍ତ୍ର ନିବନ୍ଧିତ ହୋଇନାହିଁ। ତାହା ଭଗବାନ ଚୋଦନା ଲକ୍ଷଣ, ଅର୍ଥାତ୍ ତାହା ଭଗବାନଙ୍କ ଠାରୁ ପ୍ରେରିତ ହେଉଛି। ସେ ହେଉଛି ଐଶ୍ୱର୍ଯ୍ୟ ବୁଦ୍ଧି ବା ଐଶ୍ୱର୍ଯ୍ୟ ଜ୍ଞାନ ହେଉଛି ଏଇ ପୁରାଣ, ଏଇ ଯେଉଁ ବେଦ ବେଦାନ୍ତ ଆଦି। ତେଣୁ ତାହା ଐଶ୍ୱର୍ଯ୍ୟ ଜ୍ଞାନ ହୋଇଥିବାରୁ, ମୂଳରେ ଈଶ୍ୱରଙ୍କ ଠାରୁ ତାହା ଆସୁଥିବାରୁ, ତସ୍ମାତ ଯଜ୍ଞାତ ତସ୍ମାତ୍ ଯଜ୍ଞାତ ସର୍ବଭୂତ ରୁଚଂ ସାମାନି ଜଙ୍ଗିରେ ଛନ୍ଦାଂସି ଜଙ୍ଗିରେ ତସ୍ମାତ୍ ଯଜୁ ତସ୍ମାତ୍ ଅଜାୟତ। ସେଠୁ ସାମବେଦ ଆସିଲା, ଯଜୁର୍ବେଦ ଆସିଲା, ଅଥର୍ବବେଦ ଆସିଲା ଏବଂ ଋଗ୍ବେଦ ଆସିଲା। ଏସବୁ ସେଇ ଭଗବାନଙ୍କ ଠାରୁ ଆସିଛି। ମୂଳରେ ହେଉଛନ୍ତି ଭଗବାନ। ତେଣୁ ଯେତେବେଳେ ଭଗବାନ ଧର୍ମ ସଂସ୍ଥାପନ କରିବା ପାଇଁ ଆସି ଯେତେବେଳେ ଧର୍ମରେ ଗ୍ଲାନି ହୁଏ, ଶାସ୍ତ୍ରକୁ କେହି ବୁଝିପାରନ୍ତି ନାହିଁ, ଯେତେବେଳେ ଶାସ୍ତ୍ରକୁ କଦର୍ଥ କରି ଭୁଲ ବାଟରେ ଗତି କରନ୍ତି, ପୁନଃ ପୁନଃ ଭଗବାନ ଯଦିଓ ନିରାକାର ନିର୍ଗୁଣ ସର୍ବବ୍ୟାପ୍ତ, ତଥାପି ଅଜୋପି ସନବ୍ୟୟାତ୍ମା ଭୂତାନାମୀଶ୍ୱର ଅପି ସନ୍। ସେଇ ଭଗବାନ ଅଜୋ ଅପି ଅର୍ଥାତ୍ ଯେ ଅଜନ୍ମା, ଅଜୋ ଅପି ସନ୍ ଅବ୍ୟୟ ଆତ୍ମା, ଯେ ହେଉଛନ୍ତି ଅତ୍ୟନ୍ତ ସତ୍ୟ ଭାବରେ ଯିଏ ଅବ୍ୟୟ ଆତ୍ମା, ଯାହାର ଇନ୍ଦ୍ରିୟ ହସ୍ତପଦ ଆଦି ନାହିଁ, ସିଏ କ'ଣ କରନ୍ତି ନା ସମ୍ଭବ ମାୟା, ଅର୍ଥାତ୍ ନିଜର ସ୍ୱ ମାୟାକୁ ଆଧାର କରି ବା ମାୟାରେ ରୂପ ତିଆରି କରି ନିଜେ ସେଥିରେ ସ୍ଥିତ ହୋଇ ନିଜେ ରୂପ ନେଇ ଆବିର୍ଭୂତ ହୁଅନ୍ତି। ଏବଂ ଯେତେବେଳେ ସେ ଆସନ୍ତି, କ'ଣ ପାଇଁ ଆସନ୍ତି? ଯେ ପ୍ରକୃତି ସ୍ୱାମଧିଷ୍ଠାୟ, ପ୍ରକୃତିକି ଆଧାର କରି ନିଜର ମାୟା ଦ୍ୱାରା ସେ ନିଜେ ଆବିର୍ଭୂତ ହୁଅନ୍ତି, ସ୍ୱ ମାୟା ଦ୍ୱାରା। ତେଣୁ ସେ କାହିଁକି ହୁଅନ୍ତି ନା ଧର୍ମକୁ ସଂସ୍ଥାପନ କରିବା ପାଇଁ ଆସନ୍ତି ଭଗବାନ। ଯୁଗକୁ ଯୁଗ ସେ ଆସନ୍ତି। କିନ୍ତୁ ସମସ୍ତ ଯେତେବେଳେ ଜ୍ଞାନ ନଷ୍ଟ ହେଇଯାଏ, ଯେତେବେଳେ ଇଏ ଜୀବ ପଥଭ୍ରଷ୍ଟ ହେଇଯାଏ, ଜ୍ଞାନରୁ ନିଜକୁ ଦୂରେଇ ଦିଏ, ବୁଦ୍ଧି ବିବେକହୀନ ହୋଇପଡ଼େ ଏବଂ ଶାସ୍ତ୍ର ଯେତେବେଳେ ଲୁପ୍ତ ହେଇଯାଏ, ଗୁପ୍ତ ହେଇଯାଏ, ଶାସ୍ତ୍ର ସୁପ୍ତ ହେଇଯାଏ, ଶାସ୍ତ୍ରକୁ କିଏ ମାନନ୍ତିନି, ଶାସ୍ତ୍ରକୁ କିଏ ଅଧ୍ୟୟନ କରନ୍ତିନି, ଶାସ୍ତ୍ର ବିଶ୍ୱାସ କରନ୍ତିନି, କପୋଳ କଳ୍ପିତ ଭାବରେ ନିଜର ଇନ୍ଦ୍ରିୟର ପରବଶ ହୋଇ ଯାହା ଇଚ୍ଛା ସେଇଭଳି ଭାବରେ ପଶୁବତ ନିଜକୁ ପରିଚାଳନା କରନ୍ତି, ସେତେବେଳେ ହିଁ ଭଗବାନ ହସ୍ତକ୍ଷେପ କରିବା ପାଇଁ ପ୍ରତ୍ୟେକ ଯୁଗରେ ଆସନ୍ତି। ପୁନଃ ପୁନଃ ସେଇ ଶାସ୍ତ୍ରୀୟ ଜ୍ଞାନକୁ ଫେରେ ସଂସ୍ଥାପନ କରିବେ, ଧର୍ମକୁ ସଂସ୍ଥାପନ କରିବେ ଏବଂ ଲୋକକୁ ତାର ମାର୍ଗକୁ ଦର୍ଶନ କରାଇବେ। ଏସବୁ କାରଣ ପାଇଁ ଯେତେବେଳେ ଭଗବାନ ବାର ବାର ଧରାଧାମରେ ଅବତୀର୍ଣ୍ଣ ହେଉଛନ୍ତି, ଠିକ୍ ସେଭଳି ଭାବରେ ଯେତେବେଳେ ଦ୍ୱାପର ଯୁଗ ଆସିଛି, ସେଇ ଦ୍ୱାପର ଯୁଗରେ ଯେତେବେଳେ ନାସ୍ତିକବାଦୀମାନଙ୍କର ପ୍ରାବଲ୍ୟ ଆସିଛି ଏବଂ ରାକ୍ଷସମାନଙ୍କର ପ୍ରାବଲ୍ୟ ହେଇଛି, ମନୁଷ୍ୟ ଯେତେବେଳେ ବୁଦ୍ଧି ବିବେକ ଶୂନ୍ୟ ହେଇଯାଇଛି ଏବଂ ବିଶେଷ ଭାବରେ ସେମାନଙ୍କର ଏଇ ଯେଉଁ ବିଷୟ ପ୍ରତି ଚିତ୍ତ ଯେତେବେଳେ ସତତ ଧାବିତ ହେଉଛି, ଦ୍ୱାପର ଯୁଗରେ କିଭଳି ଭାବରେ ଆମେ ରାଜ୍ୟକୁ ଜୟ କରିବା, ଧନକୁ କେମିତି ପ୍ରାପ୍ତ ହେବା, ଭୂମିକି ପ୍ରାପ୍ତ ହେବା ଏବଂ ନିଜର ଅହଙ୍କାର ବଶବର୍ତ୍ତୀ ହୋଇ ଅନ୍ୟମାନଙ୍କୁ ଧ୍ୱଂସ ବିଧ୍ୱସ୍ତ କରି ଆମେ କିଭଳି ଭାବରେ ନିଜର ଯେଉଁ ଅହମିକାକୁ ପ୍ରତିଷ୍ଠା କରି ସବୁଠାରୁ ବଡ଼ ହେବା, ଏ ଯେଉଁ ଅଭିଳାଷ ସବୁ ରହିଛି, ମହତ ଆକାଂକ୍ଷା, ଏ ଦ୍ୱାପର ଯୁଗରେ ରାଜାମାନଙ୍କ ଭିତରେ ଏ ଅଭିଳାଷ ପ୍ରାବଲ୍ୟ ଦେଖାଦେଇଛି। ଏବଂ ପ୍ରାବଲ୍ୟ ଦେଖା ଦେଇଥିବା ବେଳେ ସେହି ସମୟରେ ଗୋଟିଏ ପରିବାର ହେଉଛନ୍ତି ରାଜ ପରିବାର। ସେ ରାଜ ପରିବାରଙ୍କର ପରିବାର ଭିତରେ ଯେ ଜଣେ ହେଉଛନ୍ତି ପାଣ୍ଡବମାନଙ୍କର ବା ପଣ୍ଡୁମାନଙ୍କର ପୁତ୍ର, ଆଉ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପୁତ୍ର। ଇଏ ପଣ୍ଡୁ ଏବଂ ଧୃତରାଷ୍ଟ୍ର ଏ ଦୁଇ ଭାଇ। ଏ ଦୁଇ ଭାଇଙ୍କ ଭିତରେ ତାଙ୍କର ପୁତ୍ରମାନେ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ପରିବାର, ଭାଇ ଭାଇ ଏମାନେ। ଏମାନଙ୍କର ହେଉଛନ୍ତି ପାଣ୍ଡବମାନଙ୍କର ପଞ୍ଚପୁତ୍ର ଏବଂ ସେମାନଙ୍କର ହେଉଛନ୍ତି 100 ପୁତ୍ର। ଇଏ ଦୁଇ ଜଣଙ୍କ ଭିତରେ ଯେଉଁ ମହତ୍ ଅଭିଳାଷ ରହିଛି, ସେଥିରେ ବିଶେଷ ଭାବରେ ଯେଉଁମାନେ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପୁତ୍ର, ସେମାନେ ଇଏ ଧରାରେ ଶାସନ କରିବା ପାଇଁ, ନିଜକୁ ପ୍ରତିଷ୍ଠା କରିବା ପାଇଁ, ନିଜକୁ ଅହମିକାର ବଶବର୍ତ୍ତୀ ହୋଇ ଶ୍ରେଷ୍ଠ ମନେ କରି ଅନ୍ୟମାନଙ୍କୁ ପରାଭୂତ କରି ଅନ୍ୟାୟ ଭାବରେ ଧନ ସମ୍ପତ୍ତି ଅର୍ଜନ କରିବା ପାଇଁ କୂଟ ଚକ୍ରାନ୍ତ କରି ସମସ୍ତଙ୍କୁ ପରାଭୂତ କରି ଏଠି ସମସ୍ତଙ୍କୁ ନିମ୍ନ ଦୃଷ୍ଟିରେ ଦେଖି ଏବଂ ଏଠି ନାରୀକୁ ସମ୍ମାନ ନାହିଁ, ଗୁରୁ ଗୁରୁଜନମାନଙ୍କ କଥାକୁ ସମ୍ମାନ ନାହିଁ, ଏଠି କପୋଳକଳ୍ପିତ ଭାବରେ କେବଳ ନିଜର ଅହମିକାକୁ ପ୍ରାଧାନ୍ୟ ଦେଇ ବିଷୟମୁଖୀ ହେଇ ସମସ୍ତ ସମ୍ପତ୍ତି ଧନକୁ ଏବଂ ଏକାକାର କରି ଅଙ୍ଗୀକାର କରି ନିଜେ ଉପଭୋଗ କରି ଅନ୍ୟମାନଙ୍କୁ ବଞ୍ଚିତ କରିବା, ଏଇ ଯେଉଁ ଭାବନା ରହିଛି ସ୍ୱାର୍ଥପର ଭାବ, ପରମାର୍ଥ ଭାବ ନୁହେଁ, ସେଇ ଭାବକୁ ଚରିତାର୍ଥ କରିବା ପାଇଁ ସେଇ ସମୟରେ ଗୋଟେ ସଙ୍କଟ ଆସିଥିଲା ଯେ ଭଗବାନଙ୍କୁ ମାନୁଥିବା ପାଣ୍ଡବମାନେ, ପଣ୍ଡୁପୁତ୍ରମାନେ, ଧର୍ମକୁ ଧାରଣ କରୁଥିବା ପଣ୍ଡୁପୁତ୍ରମାନେ, ନୀତି ନିୟମକୁ ପାଳନ କରୁଥିବା ପଣ୍ଡୁପୁତ୍ରମାନେ, ଶାସ୍ତ୍ରର ନିୟମକୁ ମାନୁଥିବା ପଣ୍ଡୁପୁତ୍ରମାନେ, ଗୁରୁ ଗୁରୁଜନ ଏବଂ ସମସ୍ତ ଆତ୍ମୀୟମାନଙ୍କୁ ଶ୍ରଦ୍ଧା କରୁଥିବା, ସମ୍ମାନ ଦେଉଥିବା ପାଣ୍ଡବମାନେ ଗୋଟିଏ ପକ୍ଷରେ ରହୁଛନ୍ତି, ଆଉ ଗୋଟିଏ ପକ୍ଷରେ ରହୁଛନ୍ତି ଯେ ଯେଉଁମାନେ ହେଉଛନ୍ତି କୌରବମାନେ।
ସେଇ ଧୃତରାଷ୍ଟ୍ରଙ୍କର ସନ୍ତାନମାନେ ଯେଉଁ କୌରବମାନେ, ସେମାନେ କୁରୁ ବଂଶଜ, ସେମାନେ କୌରବ। ତେଣୁ ସେମାନେ ପାଣ୍ଡବମାନଙ୍କ ସହିତ ସତତ ବିରୋଧ ଭାବ ତାଙ୍କର। ସେ ନାସ୍ତିକ, ତାଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ସେମାନଙ୍କର ଗୁରୁ ଗୁରୁଜନ ମାନଙ୍କ ପ୍ରତି କର୍ତ୍ତବ୍ୟବୋଧ, ସମ୍ମାନବୋଧ ନାହିଁ ଏବଂ ସେମାନଙ୍କର କାହାରି ପ୍ରତି ଆତ୍ମୀୟତା ନାହିଁ, କାହାରି ପ୍ରତି ସ୍ନେହ ଶ୍ରଦ୍ଧା ନାହିଁ। ସ୍ୱାର୍ଥପର ଭାବରେ ଏ ଧରାକୁ ଜୟ କରିବା ଏବଂ ସମସ୍ତଙ୍କର ସୁଖ ଶାନ୍ତିକୁ ଛଡ଼େଇ ନେବା ବଳ ପ୍ରୟୋଗ କରିକି, ଏଇ ଯେଉଁ ଧନ ସମ୍ପତ୍ତିକୁ ଏକଚାଟିଆ ଭାବରେ ନିଜେ ଉପଭୋଗ କରିବା, ଅନ୍ୟମାନଙ୍କୁ ବଞ୍ଚିତ କରିବା, ଦୁଃଖ ଦେବା, କଷ୍ଟ ଦେବା, ଏଇଭଳି ଭାବରେ ଯେଉଁ ତାଙ୍କର ଚିନ୍ତାଧାରା ରହିଲା, ଏ ଦୁଇ ଜଣଙ୍କ, ଜଣଙ୍କ ପାଖରେ ଭଗବାନ ଏବଂ ଧର୍ମ, ଆଉ ଜଣଙ୍କ ପାଖରେ ଅସତ୍ୟ, ଅଧର୍ମ, କୂଟ ଚକ୍ରାନ୍ତ ବୁଦ୍ଧିଶୀଳ ବ୍ୟକ୍ତିମାନେ ରହି ଯେତେବେଳେ ଦୁଇ ଭାଗ ହେଇଗଲେ, ସେତେବେଳେ ସମୟରେ ଯୁଦ୍ଧ ଅବସମ୍ଭାବୀ ହେଇପଡ଼ିଲା। ଯୁଦ୍ଧ ଲାଗିଲା, ଧର୍ମ ଭିତରେ ଅଧର୍ମ ଭିତରେ ଯେଉଁ ଯୁଦ୍ଧ ଚାଲିଲା, ଯୁଗେ ଯୁଗେ ଧର୍ମର ତ ଜୟ ହେଇଛି ନା। ତେଣୁ ସେଠି ଗୋଟିଏ ଯୁଦ୍ଧ ଆରମ୍ଭ ହେଲା ଏବଂ ସେ ଯେଉଁ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଆରମ୍ଭ ହେଇଛି, ସେଇ ଯୁଦ୍ଧ କ୍ଷେତ୍ରରେ ଯେଉଁ ପଞ୍ଚ ପାଣ୍ଡବ ଥିଲେ, ସେଇ ଯେଉଁ ପଞ୍ଚ ପାଣ୍ଡବମାନଙ୍କ ଭିତରେ ଯିଏ ହେଉଛନ୍ତି ଅନ୍ୟତମ ଅର୍ଜୁନ, ମଧ୍ୟମ ପାଣ୍ଡବ ବୋଲି ତାଙ୍କୁ କୁହାଯାଏ, ଦ୍ୱିତୀୟ କୃଷ୍ଣ କୁହାଯାଏ, ମଧ୍ୟମ ପାଣ୍ଡବ କୁହାଯାଏ ଅର୍ଜୁନଙ୍କୁ। ବହୁ ନାମରେ ମହାବାହୁ କେଉଁଠି କୁହାଯାଇଛି, କେଉଁଠି ଗୁଡ଼ାକେଶ କୁହାଯାଇଛି ଏବଂ ଅନେକ ପ୍ରକାର ନାମରେ ତାକୁ ନାମିତ କରାଯାଇଛି ଏବଂ ସେ ହେଉଛନ୍ତି ଶ୍ରେଷ୍ଠ। ଯଦିଓ ତାଙ୍କ ଭିତରେ ଯୁଧିଷ୍ଠିର ବଡ଼, ତାଙ୍କ ପରେ ହେଉଛନ୍ତି ଭୀମ, ତାଙ୍କ ପରେ ହେଉଛନ୍ତି ଅର୍ଜୁନ, ତାପରେ ନକୁଳ, ସହଦେବ, ପାଞ୍ଚ ଭାଇ ଅଛନ୍ତି। ମଧ୍ୟମ ପାଣ୍ଡବ ଭାବରେ ଅର୍ଜୁନଙ୍କର ଶ୍ରେଷ୍ଠତ୍ୱ, ବୀରତ୍ୱ ଅନନ୍ୟ। ସେଥିପାଇଁ ସେ ଭଗବାନଙ୍କର ସଖା ଭାବରେ ସେତେବେଳେ ଅବତୀର୍ଣ୍ଣ ହୋଇଛନ୍ତି। ଭଗବାନ କୃଷ୍ଣ ଦ୍ୱାପର ଯୁଗ ସେତେବେଳେ ନିଜେ ଦେବକୀନନ୍ଦନ ଭାବରେ ଆବିର୍ଭୂତ ବା ଜନ୍ମଲାଭ କରିଛନ୍ତି ଏବଂ ତାଙ୍କ ସହିତ ମିତ୍ରତା ଅଛି ପାଣ୍ଡବମାନଙ୍କର। ସେହି ସମୟରେ ଯୁଦ୍ଧ ଲାଗିଛି ଏବଂ ଯୁଦ୍ଧ କ୍ଷେତ୍ରରେ ସାରଥୀ ରୂପରେ ଅର୍ଜୁନଙ୍କ ରଥରେ ଭଗବାନ ନିଜେ ରଥ ପରିଚାଳନା କରୁଛନ୍ତି। ଅସ୍ତ୍ର ଧରି ନାହାନ୍ତି, ସେ କାହାର ସହିତ ପକ୍ଷ ନେଇନାହାନ୍ତି, କେବଳ ଯୁଦ୍ଧରେ ସାରଥୀ ଭାବ ସେ ଗ୍ରହଣ କରିଛନ୍ତି ବା ସାରଥୀ ହେଇ ଅବତୀର୍ଣ୍ଣ ହେଇଛନ୍ତି। ସେହି ସମୟରେ ଉଭୟ ସେନା ଯେତେବେଳେ ଯୁଦ୍ଧ କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି ଯୁଦ୍ଧ କ୍ଷେତ୍ରରେ, ସେତେବେଳେ ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ ବା ସାରଥୀଙ୍କୁ କହୁଛନ୍ତି ଯେ ତୁମେ ଯୁଦ୍ଧ କ୍ଷେତ୍ର ମଧ୍ୟ ଭାଗରେ ମୋତେ ଉପସ୍ଥାପନ କର ଏବଂ ମୁଁ ଦେଖିବି ଏଠି କିଏ କିଏ ସବୁ ଯୁଦ୍ଧ କରୁଛନ୍ତି, କ'ଣ ହେଉଛି। ତେଣୁ ସେଠି ଭଗବାନ ନେଇକି ସେଠି ରଥକୁ ରଖିଛନ୍ତି। ଅର୍ଜୁନ ଯେତେବେଳେ ସମସ୍ତଙ୍କୁ ଦେଖୁଛନ୍ତି ବିପକ୍ଷ ପାର୍ଟିରେ ବା ତାଙ୍କ ବିପକ୍ଷ ଭାବରେ ଯେଉଁମାନେ ଉଭା ହେଇଛନ୍ତି ଯୁଦ୍ଧ କ୍ଷେତ୍ରରେ ବିରୋଧ ଭାବରେ ଯେଉଁମାନେ ବିରୁଦ୍ଧ ଆଚରଣ କରୁଛନ୍ତି, ଦେଖିଲେ ସେ କେହି ନୁହନ୍ତି, ତାଙ୍କର ସେଠି ଅଛନ୍ତି ପିତାମହ ଭୀଷ୍ମ ଅଛନ୍ତି, ତାଙ୍କ ନିଜର ଅତି ଆପଣାର, ତାଙ୍କୁ ଯେଉଁମାନେ ପିଲାଦିନେ ଯାହାକୁ ଅତି କୋଳରେ ତାଙ୍କୁ ସ୍ନେହ ଦେଇକି ଯେ ତାଙ୍କୁ ପାଳନ ଲାଳନ କରିଛନ୍ତି, ସିଏ ଉଭା ହେଇଛନ୍ତି। ଏବଂ ଯାହାଠାରୁ ସିଏ ସମସ୍ତ ବିଦ୍ୟାକୁ ଶିକ୍ଷା କରିଛନ୍ତି, ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି ଅନେକ ବିଦ୍ୟା, ଗୁରୁ ଦ୍ରୋଣ ମଧ୍ୟ ଅଛନ୍ତି, ତାଙ୍କର ପୁଅ ଅଶ୍ୱତ୍ଥାମା ଅଛନ୍ତି, ତାଙ୍କର ବନ୍ଧୁ ବାନ୍ଧବ ଶଳା କୁଟୁମ୍ବ ସମସ୍ତେ ସେଠି ଅଛନ୍ତି। ତା ଭିତରେ ତାଙ୍କୁ ଦେଖି ଅର୍ଜୁନଙ୍କ ଭିତରେ ମୋହ ସୃଷ୍ଟି ହେଉଛି ଯେ ମୁଁ ଯୁଦ୍ଧ କରିବି କାହା ସହିତ, ଇଏ ତ ସମସ୍ତେ ମୋର ଭାଇ କୁଟୁମ୍ବ ସମ୍ବନ୍ଧୀ, ଏମାନେ ସମସ୍ତେ ମୋର ଭାଇ ବନ୍ଧୁ କୁଟୁମ୍ବ ଏବଂ ସେଇ ବନ୍ଧୁମାନଙ୍କର ବନ୍ଧୁ ସାଙ୍ଗ, ଏଇମାନେ ସମସ୍ତେ ଅଛନ୍ତି। ଏ ପାଖରେ ମୋର ନିଜର ବନ୍ଧୁବାନ୍ଧବ ବା ମୋତେ ଭଲ ପାଉଥିବା ବ୍ୟକ୍ତି ବିଶେଷମାନେ, ସେ ପାଖରେ ଯେଉଁମାନେ ମୋତେ ବିରୋଧ ଭାବରେ ମୋତେ ବିରୋଧ କରି ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଛନ୍ତି, ସେମାନେ ତ ଗୁରୁ ଅଛନ୍ତି, ସେଠି ମୋର ପିତାମହ ଭୀଷ୍ମ ଅଛନ୍ତି ଏବଂ ସେଠି ମୋର ସମସ୍ତେ 100 ଭାଇ ଅଛନ୍ତି, ସେମାନେ ମୋର ଭାଇ ଏବଂ ସେ ଭାଇମାନଙ୍କର ବନ୍ଧୁ ବାନ୍ଧବ ଆମ ସମସ୍ତଙ୍କର ସେଇମାନେ ମୋର ବିପକ୍ଷରେ ଅଛନ୍ତି। ଯଦି ମୁଁ ଯୁଦ୍ଧ କରିବି ତାହେଲେ ଯଦି ହୁଏ ତ ମୁଁ ଯୁଦ୍ଧରେ ଜିତି ଯାଇପାରେ ଭଗବାନଙ୍କ କୃପାରୁ, ତାଙ୍କୁ ବିନାଶ କରିଦେଇପାରେ। ଯଦି ମୁଁ ମୋର ଭାଇ ବନ୍ଧୁ କୁଟୁମ୍ବ ଏବଂ ଯେଉଁମାନେ ମୋର ପ୍ରିୟଜନ, ମୋର ମିତ୍ରଜନ ଏବଂ ଯେଉଁମାନେ ମୋର ହେଉଛନ୍ତି ଅତି ନିଜର, ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ଯଦି ସେମାନଙ୍କୁ ବଧ କରିଦେବି ମୋର ଭାଇ ବନ୍ଧୁ କୁଟୁମ୍ବକୁ, ତାହେଲେ ଏଇ ଯେଉଁ ରାଜ୍ୟ ଜୟ କରି ରାଜା କାହାକୁ ନେଇକି କାହା ରାଜ୍ୟ ଶାସନ କରିବି? ସେ ତ ନଥିବେ କି, ସେମାନେ ତ ମରିଯାଇଥିବେ। ଯଦି ସେମାନେ ମରିଯିବେ, ମୋର ବନ୍ଧୁ ବାନ୍ଧବ କୁଟୁମ୍ବ, ମୋର ଶଳା ସମ୍ବନ୍ଧୀ, ମୋର ଭ୍ରାତା ଗଣମାନେ ଏବଂ ମୋର ଯେତେ ପ୍ରିୟଜନ ଅଛନ୍ତି, ଏ ସମସ୍ତେ ଯଦି ଯୁଦ୍ଧରେ ମୁଁ ମାରିଦେବି ସେମାନଙ୍କୁ, ଜୟଯୁକ୍ତ ହେବି, ମୋର ସେ ରାଜ୍ୟ ଦରକାର ନାହିଁ। ସମସ୍ତେ ମରିଯିବେ, ସେ ରାଜ୍ୟ ଥାଇ ମୋର କ'ଣ ହେବ? ଏବଂ ମୋ ପକ୍ଷରେ ମଧ୍ୟ ବହୁତ ମରିବେ, ଏଠି ବହୁତ ବିଧବାମାନେ ହେବେ, କେତେ ଲୋକଙ୍କର ଘର ବୁଡ଼ିଯିବ, କାହାର ସ୍ୱାମୀ ମରିଯିବ, କାହାର ପୁଅ ମରିଯିବ। ଏଇଭଳି ଭାବରେ ଏଠି ଗୋଟେ ଯେଉଁ ହାହାକାର ସୃଷ୍ଟି ହେବାକୁ ଯାଉଛି, ଇଏ ଧ୍ୱଂସର ଲୀଳା ଭିତରେ ମୁଁ ଚାହୁଁନି ଯେ ନିଜକୁ ପ୍ରତିଷ୍ଠା କରିବା ପାଇଁ। ଦୁର୍ଯ୍ୟୋଧନ ଆଦି ଯେଉଁ ଭାଇମାନେ ବୁଝିପାରୁନାହାନ୍ତି, ଅହମିକାର ବଶବର୍ତ୍ତୀ ହୋଇ ଆସୁରୀ ପ୍ରବୃତ୍ତି ବା ଦୈବ ଗୁଣକୁ ଛାଡ଼ି ବା ଦୈବ ପ୍ରବୃତ୍ତିକୁ ଛାଡ଼ି ଆସୁରୀ ସମ୍ପଦ ଦ୍ୱାରା ଆକୃଷ୍ଟ ହୋଇ ଭୁଲ ବାଟରେ ଯାଇ ଯେଉଁମାନେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି, ରାଜ୍ୟ ପ୍ରାପ୍ତ ହେବା ପାଇଁ ଅନ୍ୟମାନଙ୍କୁ ମାରିଦେଇ ଧ୍ୱଂସଲୀଳା ଉପରେ ନିଜର ରାଜ୍ୟକୁ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମୁଁ ସେହା ଚାହୁଁନାହିଁ। ସେମାନେ ଯାହା ଚାହୁଁଛନ୍ତି ମୁଁ ଯଦି ସେହା ଚାହିଁବି ତାହେଲେ ମୋର ଆଉ କ'ଣ ରହିଲା, ବୁଦ୍ଧି ବିବେକ ରହିଲା। ତେଣୁ ମୋ ବୁଦ୍ଧି ବିବେକରେ ମୁଁ ଅନୁଭବ କରୁଛି ଯେ ଯୁଦ୍ଧ ହେଲେ ବିନାଶ ହେବ, କେତେ ସଦ୍ୟଜାତ ନବବିବାହିତ ମାନେ ସେମାନେ ବୈଧବ୍ୟ ଯନ୍ତ୍ରଣା ପାଇବେ, କେତେ କେତେ ମାଆମାନଙ୍କ କୋଳରୁ ସନ୍ତାନମାନେ ଯିବେ ଏବଂ ଆମେ ସମସ୍ତେ ପ୍ରିୟ ପରିଜନଙ୍କୁ ହରାଇ ବସିବା। ଏ ଧ୍ୱଂସ ଉପରେ କାହିଁକି ମୁଁ ଏ ରାଜ୍ୟ ସ୍ଥାପନ କରିବି ଯେଉଁଠି ଶୋକର ଲୀଳା ଖେଳି ଯାଇଥିବ, ସମସ୍ତେ ଧ୍ୱଂସ ହୋଇଯାଇଥିବେ, ମରିଯାଇଥିବେ? ତାହେଲେ ମୁଁ କାହା ଆଗରେ, କାହାକୁ ଆଖି ଆଗରେ ରଖି ଏ ରାଜ୍ୟ ଶାସନ କରିବି? ମୋର ଦରକାର ନାହିଁ ଏ ରାଜ୍ୟ। ଏ ମୋହ ଆସିଛି ଯେତେବେଳେ ଅର୍ଜୁନଙ୍କ ଭିତରେ ଯୁଦ୍ଧ କ୍ଷେତ୍ରରେ ସେ ମନା କରୁଛନ୍ତି, ତାଙ୍କ ପାଖରେ ସାରଥି ଥିବା ତାଙ୍କର ଅତି ପ୍ରିୟ ସଖା ଭଗବାନ କୃଷ୍ଣ ତାଙ୍କୁ କହୁଛନ୍ତି ଯେ ନା, ମୁଁ ଯୁଦ୍ଧ କରିବିନି, ତମେ ରଥ ନେଇକି ପଳେଇ ଚାଲ, ଯୁଦ୍ଧ ବନ୍ଦ କରିଦିଅ, ଆମେ ଯୁଦ୍ଧ କରିବାନି। କାହିଁକି ଯୁଦ୍ଧ କରିବାନି ନା, କାରଣ ହେଉଛି ଏଇଆ ଯେ ସମସ୍ତଙ୍କୁ ଯଦି ମାରିବି, ଏଇ ଯେଉଁ ଯୁଦ୍ଧ ହେଉଛି ଆମ ଦୁଇ ଭାଇଙ୍କ ଭିତରେ ହେଉଛି, ମୁଁ ଗୋଟିଏ ଭାଇ ମୋର ଅନ୍ୟ ଭାଇମାନଙ୍କୁ ମାରିବି ଯଦି ମୁଁ ଜୟଯୁକ୍ତ ହୁଏ, ମୋର ଗୁରୁଙ୍କୁ ମାରିବି, ମୋର ପିତାମହଙ୍କୁ ମାରିବି, ପିତାଙ୍କୁ ମାରିବି, କକାଙ୍କୁ ମାରିବି ଏବଂ ମୋର ବନ୍ଧୁ ପରିଜନଙ୍କୁ ସବୁ ମାରିବି। ଆଙ୍କୁ ମାରିକି ଯଦି ମୁଁ ରାଜ୍ୟ ଜୟ କରିବି, ସେ ରାଜ୍ୟ ଥାଇକି ରାଜ୍ୟ କ'ଣ ମୋତେ ସୁଖ ଦେବ କେବେ ହେଲେ? ପ୍ରିୟଜନ ତ ଆଉ କେହି ନଥିବେ ମୋତେ ଦେଖିବା ପାଇଁ, ମୋର କୃତିତ୍ୱ ଦେଖିବା ପାଇଁ, ମୋତେ ପ୍ରଶଂସା କରିବା ପାଇଁ, ମୋର ଗାରିମା ଦେଖିବା ପାଇଁ ତ କେହି ନଥିବେ। କାହାକୁ ନେଇକି ମୁଁ ଶାସନ କରିବି? କାହାକୁ ନେଇକି ରାଜ୍ୟ ମୋର କ'ଣ ଆବଶ୍ୟକ? ସେମାନେ ତ କେହି ନଥିବେ। ତେଣୁ ଯଦି କେହି ନଥିବେ, ଏହା ହେଉଛି କ୍ଷଣଭଙ୍ଗୁର ସଂସାର, କ୍ଷଣସ୍ଥାୟୀ ସଂସାର, ଏ ରାଜ୍ୟରେ ମୋର ଆବଶ୍ୟକ ନାହିଁ ପ୍ରଭୁ, ମୋତେ ଫେରେଇ ନିଅ। ଏଇଭଳି କହି ସେ ତାଙ୍କର ଯେଉଁ ଧନୁଟିକି ଧରିଥିଲେ, ଗାଣ୍ଡିବ ଧନୁ, ତାକୁ ସେଠି ଥୋଇ ଦେଇଛନ୍ତି ଏବଂ ସେ ରଥ ଉପରୁ ତଳକୁ ଆସିଯାଇଛନ୍ତି ଏବଂ ଭଗବାନଙ୍କୁ ପ୍ରଣାମ କରି କହୁଛନ୍ତି, ପ୍ରଭୁ ମୋତେ ଏଥିରୁ କ୍ଷାନ୍ତ କର, ମୁଁ ଶୋକ ଆସିଛି ତାଙ୍କ ମନରେ। ସେ କାନ୍ଦୁଛନ୍ତି ଶୋକ ଯେ ନା, ମୁଁ ୟାକୁ ମାରିପାରିବି ନାହିଁ। ସେଇ ଯୁଦ୍ଧ କ୍ଷେତ୍ରରେ ଭଗବାନ କୃଷ୍ଣ ଅର୍ଜୁନଙ୍କର ଏ ଯେଉଁ ଶୋକ ବା ମୋହକୁ ଦେଖି, ପ୍ରକୃତ ଶୋକ ଦ୍ୱାରା ମୋହ ଦ୍ୱାରା ଜ୍ଞାତି କୁଟୁମ୍ବଙ୍କର ମୋହରେ ବଶବର୍ତ୍ତୀ ହେଇ ଯେଉଁ ନିର୍ଣ୍ଣୟ ନିଆଯାଏ ତାହା ଭୁଲ। ତେଣୁ ଆମକୁ ପ୍ରକୃତ ଶାସ୍ତ୍ର କ'ଣ କହୁଛି, ଆମର ନିୟମ କ'ଣ ଅଛି, ଯୁଦ୍ଧ ହେବା ଉଚିତ କି ଅନୁଚିତ ଏବଂ କାହିଁକି ଯୁଦ୍ଧ ହେବାକୁ ଯାଉଛି, ସେ ଯୁଦ୍ଧକୁ କିଏ କରିବା ପାଇଁ ଆହ୍ୱାନ ଦେଇଛି, ଯଦି ସବୁ କଥା ବିଶେଷ ଭାବରେ ଆମେ ବିଶ୍ଳେଷଣ କରିବା, ଦେଖିବା ଯେ ଯେତେବେଳେ ଦୁର୍ଯ୍ୟୋଧନ ଆଦି 100 ଭାଇମାନେ ପାଣ୍ଡବମାନଙ୍କର ଏଇ ପଞ୍ଚ ଭାଇମାନଙ୍କ ପ୍ରତି ଅତ୍ୟାଚାର ଆରମ୍ଭ କରିଛନ୍ତି, ତାଙ୍କୁ ବହୁ ନିର୍ଯାତନା ଦେଇଛନ୍ତି, ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ଜଉ ଘର ଭିତରେ କୌଶଳକ୍ରମେ କୂଟ କରି ଭର୍ତ୍ତି କରିଛନ୍ତି ତାଙ୍କୁ ନିଆଁ ଲଗେଇ ମାରିବା ପାଇଁ, ସେଠି ମଧ୍ୟ ସେ ରକ୍ଷା ପାଇଛନ୍ତି। କିନ୍ତୁ ଅନେକ ବାର ଅନେକ କଥାରେ ତାଙ୍କୁ ସେ ବହୁ ଦୁଃଖ ଦେଇଛନ୍ତି, ପୀଡ଼ା ଦେଇଛନ୍ତି ତାଙ୍କୁ ଏବଂ ପରିଶେଷରେ ତାଙ୍କର କପଟ କରି ପଶା ଖେଳରେ ତାଙ୍କୁ ସେମାନେ କପଟରେ ହରଉଛନ୍ତି, ମାମୁଁ ଶକୁନିଙ୍କ ମାଧ୍ୟମରେ ତାଙ୍କୁ ହରଉଛନ୍ତି ଏବଂ ତାଙ୍କର ସବୁ ରାଜ୍ୟ ଗଲା, ବାଜି ଲଗେଇଦେଲେ। ଶେଷରେ ନିଜର ବିବାହିତା ସ୍ତ୍ରୀକି ମଧ୍ୟ ବାଜି ଲଗେଇଦେଲେ ଏବଂ ଶେଷରେ ସେମାନେ ଅମାନୁଷିକ ଭାବରେ ନିଜର ଭାଇ ପଣିଆ ବା ନିଜ ପଣିଆ ବା ନିଜ ଭାଇର ସ୍ତ୍ରୀ ବୋଲି ଭାବି ନ ଭାବି ସେମାନେ ନେଇକି ତାଙ୍କୁ ସେଠି ସଭାରେ ଉଲଗ୍ନ କରେ ଦ୍ରୌପଦୀଙ୍କୁ। ଇଏ ଅନେକ ନିର୍ଯାତନା ଦେଲା ପରେ ତଥାପି ମଧ୍ୟ ଯୁଦ୍ଧ ନ କରି ବା ପାଇଁ ଅନେକ ସନ୍ଦେଶ ଭଗବାନଙ୍କ ତରଫରୁ ଯାଇଛି, ଏମାନଙ୍କ ପାଣ୍ଡବମାନଙ୍କ ତରଫରୁ ଯାଇ ଶାନ୍ତିର ବାର୍ତ୍ତା ଯାଇଛି, କିନ୍ତୁ ସିଏ ଶାନ୍ତିର ବାର୍ତ୍ତାକୁ ସିଏ ଗ୍ରହଣ କରିନାହାନ୍ତି। ଏବଂ ପରିଶେଷରେ ଭଗବାନ କହୁଛନ୍ତି ଯେ ମୁଁ ଥରେ ଯାଇକି ଦେଖେ, ଏ ଯୁଦ୍ଧର ବିଭୀଷିକାର ଆବଶ୍ୟକ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଯଦି ସମାଧାନ ହେଇପାରିବ ତାହେଲେ ଯୁଦ୍ଧର ଆବଶ୍ୟକ କ'ଣ ରହିଛି? ତେଣୁ ଭଗବାନ ନିଜେ ଶାନ୍ତିର ଦୂତ ହେଇକି ସ୍ୱୟଂ ଭଗବାନ ଯାଇଛନ୍ତି ସଭାକୁ, କୁରୁସଭାକୁ ଯାଇଛନ୍ତି। କୁରୁପତିର ସଭାରେ ଯେତେବେଳେ ଭଗବାନ ଯାଇ ଉଭା ହେଇଛନ୍ତି, ସେତେବେଳେ ତାଙ୍କୁ ମାନ ଗୋବିନ୍ଦ ବୋଲି କୁହାଯାଉଥିବ, ଅତି ମାନ ଅତି ବଡ଼ିମା ଯେଉଁ ଦୁର୍ଯ୍ୟୋଧନ, ଯିଏ ରାକ୍ଷସ ପ୍ରବୃତ୍ତିର ହେଉଛି ବା ରାକ୍ଷସ ସମ୍ପଦ ଅସୁରୀ ସମ୍ପଦର ଯିଏ ଅଧିକାରୀ ଯେଉଁ ଅର୍ଜୁନ, ଯିଏ ନିୟମ ନୀତି ଭ୍ରଷ୍ଟ ଅହମିକାରେ ପ୍ରତିପୂର୍ଣ୍ଣ, ଯାହାକୁ ମାନ ଗୋବିନ୍ଦ ବୋଲି କୁହାଯାଏ, ସିଏ ଭଗବାନଙ୍କୁ ଦେଖିଲା ସତ, କିନ୍ତୁ ସିଂହାସନ ଉଠିଲା ନାହିଁ ବା ଭଗବାନଙ୍କୁ ବସିବା ପାଇଁ ମଧ୍ୟ କହିଲା। ସିଏ କହିଲା ଯେ ଯେଉଁ ଭଗବାନ ହୁଅନ୍ତୁ ନା କାହିଁକି, ଯିଏ ହଉ ନା କାହିଁକି, ଯେତେ ବଡ଼ ପ୍ରେଷ୍ଟିଜିୟସ୍ ଲୋକ ବା ସମ୍ମାନିତ ବ୍ୟକ୍ତିତ୍ୱ ହୁଅନ୍ତୁ ନା କାହିଁକି, ଯିଏ ଦୂତ ହେଇକି ଏଠିକି ଆସିଛନ୍ତି ସଭାକୁ, ମାନେ ସିଏ ଗୋଟିଏ ଦୂତ, ଦୂତ ପାଇଁ ଏଠି ସଭାରେ ବସିବା ପାଇଁ ତାକୁ ସେଭଳି ସମ୍ମାନ ଦିଆଯିବ ନାହିଁ। ଏଇ କଥା ଭାବି ସେ ଭଗବାନଙ୍କୁ ସମ୍ମାନ ଦେଲା ନାହିଁ। ଭଗବାନ ସେମିତି ଛିଡ଼ା ହେଇଛନ୍ତି ସେଠି ସଭାରେ ଏବଂ ଦୁର୍ଯ୍ୟୋଧନ ବସିଛନ୍ତି ତାଙ୍କ ସିଂହାସନ, ଅନ୍ୟମାନେ ସବୁ ବସିଛନ୍ତି।
ସମସ୍ତେ ବ୍ୟସ୍ତ ହେଉଛନ୍ତି, ଭଗବାନ ଆସିଛନ୍ତି, ତାଙ୍କୁ ଟିକେ ବସିବାକୁ ଦିଆଯାଉନି, ସେମିତି ଛିଡ଼ା ହେଇଛନ୍ତି। ଭଗବାନ ସେଠୁ ଶେଷରେ ଦୁର୍ଯ୍ୟୋଧନକୁ ଅନୁରୋଧ କରୁଛନ୍ତି ଯେ ଦୁର୍ଯ୍ୟୋଧନ, ରାଜ୍ୟ ତୁମେ ନିଅ, ଭୋଗ କର, କିନ୍ତୁ ପାଞ୍ଚ ଭାଇଙ୍କୁ ପାଞ୍ଚଟି ପଡ଼ା ବା ଗୋଟିଏ ପଡ଼ା ବା ଗୋଟିଏ ଗ୍ରାମ ଦିଅ, ସେମାନେ ଶାନ୍ତିରେ ବାସ କରନ୍ତୁ, ତମେ ରାଜ୍ୟକୁ ଭୋଗ କର। ସେଠି ଦୁର୍ଯ୍ୟୋଧନଙ୍କର ଏତେ ଅଭିଳାଷ ରହିଛି, ମହତ ଆକାଂକ୍ଷା, ଏତେ ଅହମିକା ରହିଛି, ଭଗବାନଙ୍କ କଥାକୁ ସେ କାଟିଦେଇ ଭଗବାନଙ୍କର ଏଇ ନିବେଦନକୁ ଗ୍ରହଣ ନ କରି କହୁଛନ୍ତି, ବିନା ଯୁଦ୍ଧରେ ନ ଦେବି ସୂଚ୍ୟଗ୍ରେ ମେଦିନୀ, ଅର୍ଥାତ୍ ବିନା ଯୁଦ୍ଧରେ ମୁଁ ଗୋଟିଏ ଛୁଞ୍ଚି ମୁନରେ ମୁନେ ମେଦିନୀ ଦେବି ନାହିଁ। ତାହେଲେ ଆପଣ କୁହନ୍ତୁ, ଏଠି କିଏ ଯୁଦ୍ଧ କରିବା ଆହ୍ୱାନ କଲା? ତେଣୁ ଯୁଗେ ଯୁଗେ ଯେଉଁମାନେ ରାକ୍ଷସ ପ୍ରବୃତ୍ତିର ବ୍ୟକ୍ତିତ୍ୱମାନେ, ସେମାନେ ବୁଦ୍ଧି ବିବେକ ଶୂନ୍ୟ ହେଇଥାନ୍ତି, ସେମାନେ ସବୁବେଳେ ଧର୍ମରେ ଗ୍ଲାନି ଆଣନ୍ତି ଏବଂ ଧ୍ୱଂସର ଲୀଳାକୁ ରଚନା କରିଥାନ୍ତି। ତେଣୁ ଆଜି ଆମମାନଙ୍କର ଏଇ ଯେଉଁ କଥାଟି ଆଲୋଚନା ହେଉଛି, ଏ ବିଷୟବସ୍ତୁ ଆଜି ଏଇଠାରେ ରଖିବା, କାରଣ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଏ ସତ୍ସଙ୍ଗ ମାଧ୍ୟମରେ ଆମେ ୟାକୁ ଆଲୋଚନା କରିବା। ଆମେ ଭଗବାନଙ୍କ ପାଖରେ ସମସ୍ତଙ୍କର ସୁଖ, ସମୃଦ୍ଧି ଏବଂ ମଙ୍ଗଳ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।